ଆସନ୍ତାକାଲି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। 4 ବର୍ଷ ପରେ ପୁଣି ନୂଆ ସରକାର ଗଢ଼ିବାକୁ ଯାଉଛି ଆମେରିକା। ବାଇଡେନଙ୍କ ଶପଥ ଉତ୍ସବ ଭାରତ ଆଉ ଭାରତୀୟଙ୍କ ପାଇଁ ଐତିହାସିକ ହେବାକୁ ଯାଉଛି, କାରଣ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ଉପରାଷ୍ଟ୍ରପତି ପଦରେ ବସିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ବାଇଡେନ୍ ନିଜ ଟିମ୍ରେ 20 ଜଣ ଭାରତୀୟ ବଂଶୋଦ୍ଭବକୁ ସ୍ଥାନ ଦେଇଛନ୍ତି। ତେଣୁ ଭାରତ ପ୍ରତି କିଭଳି ଆଭିମୁଖ୍ୟ ରଖିବ ଆମେରିକା ନୂଆ ସରକାର, ତା ଉପରେ ମଧ୍ୟ ନଜର ରହିଛି। ପାକିସ୍ତାନ ପ୍ରତି ନରମ ହେବେ ନା କଠୋର ଆଭିମୁଖ୍ୟ ଗ୍ରହଣ କରିବେ ବାଇଡେନ୍? ଚୀନ ପ୍ରତି ଆମେରିକାର ନୀତି କ'ଣ ରହିବ? ବିସ୍ତାରବାଦୀ ଚୀନର ପ୍ରଭାବ ହ୍ରାସ ଲାଗି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ବାଇଡେନ୍ ଟିମ୍ ଭାରତ ସହିତ ସହଯୋଗ ରଖିବ ନା ଆଭିମୁଖ୍ୟ ବଦଳାଇବ, ତା ଉପରେ ନଜର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ଆସନ୍ତାକାଲି ଏକ ଐତିହାସିକ ଦିନ ଆମେରିକା ପାଇଁ ଏବଂ ଭାରତର ନଜର ଏଇଥିପାଇଁ ଅଧିକ ରହିଛି, କାହିଁକିନା ଭାରତ ସହିତ ଆମେରିକାର ୟା ଭିତରେ ସମ୍ପର୍କ ବେଶ ଦୃଢ଼ୀଭୂତ ହୋଇଛି। ଆଗକୁ ସମ୍ପର୍କ କେମିତି ରହିବ? ଶ୍ରୀଯୁକ୍ତ ବେଉରିଆ, 46ତମ ରାଷ୍ଟ୍ରପତି ଭାବେ ଯେତେବେଳେ ନିର୍ବାଚନ ଜିତିକି ଶପଥ ନେବାକୁ ଯାଉଛନ୍ତି ବାଇଡେନ୍, ସେତେବେଳେ ଆମେରିକାର ସ୍ଥିତି ଏବେ ବେଶ ଜଟିଳ ରହିଛି ଏବଂ ଖାସ କରି କରୋନା ଯେଉଁ ଥରହର କରିଛି ଆମେରିକାରେ, ଇକୋନୋମି ଉପରେ ଯେଉଁ ପ୍ରଭାବ ପକାଇଛି, ତାକୁ କେତେ ଦୂର ସୁଧାରିବାରେ ବାଇଡେନ୍ ସଫଳ ହେବେ?
ନାଇଁ, ଦେଖନ୍ତୁ, ବାଇଡେନ୍ ତାଙ୍କର ଶାସନର ଅଗ୍ରାଧିକାର ବା ପ୍ରାଥମିକତା କଥା କହିଦେଇଛନ୍ତି। ପ୍ରଥମେ ତ ସେ କରୋନା କୋଭିଡ-19କୁ କିଭଳି ନିୟନ୍ତ୍ରଣରେ ଆଣିବେ, ସେଇଟା ହେଲା ବଡ଼ କଥା। ତାପରେ ଦ୍ୱିତୀୟରେ ଯେଉଁ ଅର୍ଥନୀତି ଯେଉଁ ଭୁଷୁଡ଼ି ପଡ଼ିଛି ଆମେରିକା ଏବଂ ବିଶ୍ୱ ଅର୍ଥନୀତି ମଧ୍ୟ, ତାକୁ ସଜାଡ଼ିବାରେ ସିଏ ପଦକ୍ଷେପ ନେବେ, ଏ କଥାଟା ସେ ଆଗରୁ କହିଦେଇଛନ୍ତି। ତେଣୁ ସେଇ ଦୁଇଟାରେ ସେ କହିବା ସହିତ ଅନ୍ୟ କେତେ ଗୁଡ଼ିଏ ଦିଗକୁ ମଧ୍ୟ ସେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତା ଦେହରେ ଗୋଟିଏ ହେଉଛି ଯେ ଚାଇନା ସହିତ କିଭଳି ସମ୍ପର୍କ ରହିବ, ଇରାନ ସହିତ କିଭଳି ସମ୍ପର୍କ ରହିବ, ଆମେରିକା କିଭଳି ଆନ୍ତର୍ଜାତିକ ଚୁକ୍ତିନାମା ଯେଉଁ ସବୁ କ୍ଲାଇମେଟ୍ ଚେଞ୍ଜ କିମ୍ବା ଅନ୍ୟ WHO ଏସବୁରେ ପୁଣି ଥରେ କେମିତି ଆସିବ, କିମ୍ବା ତାଙ୍କର ଯେଉଁମାନେ ଆଲାଇଜ୍ ୟୁରୋପରେ କୁହନ୍ତୁ, ଫାର ଇଷ୍ଟରେ କୁହନ୍ତୁ, ଯେଉଁ ତାଙ୍କର ସହଯୋଗୀମାନେ ରହିଛନ୍ତି, ସେମାନଙ୍କ ସହିତ କିପରି ସମ୍ପର୍କ ରହିବ, ସେଗୁଡ଼ିକରେ ମଧ୍ୟ ସେ ଧ୍ୟାନ ଦେବେ। ତେବେ ବର୍ତ୍ତମାନ ତାଙ୍କର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ବର୍ତ୍ତମାନ କଂଗ୍ରେସରେ ଯାହା ପୋଜିସନ, ସିନେଟରେ ଯାହା ପୋଜିସନ, ସିଏ ଯେଉଁମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର କ୍ୟାବିନେଟରେ ବିଭିନ୍ନ ସେକ୍ରେଟାରୀ ହିସାବରେ, ସେମାନଙ୍କର ଅନୁମୋଦନ କିଭଳି ହେବ, ସେମାନେ କିଭଳି କାର୍ଯ୍ୟକାରୀ କରିବେ, ସେଇଟା ହେବ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ବିଶେଷ କରି ଅର୍ଥ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏଭଳି କେତେ ଗୁଡ଼ିକ ବହୁତ ଜରୁରୀ ଦରକାର ଯେ ସେଠି ତାଙ୍କର ଯେଉଁ ମନୋନୀତ କ୍ୟାଣ୍ଡିଡେଟ୍ ମାନେ କିଭଳି ଯେତେ ଶୀଘ୍ର ପାରିବେ ଦାୟିତ୍ୱ ଗ୍ରହଣ କରିବେ, ସେ ମଧ୍ୟ ତାଙ୍କ ଭିତରେ ରହିଛି। ତାଙ୍କ ପାଖରେ ବହୁତ ବହୁତ ସମସ୍ୟା ରହିଛି, ବହୁତ ସମସ୍ୟାର ସମ୍ମୁଖୀନ ହେବାର ରହିଛି। ତେଣୁ ସେ କେତେ ଗୁଡ଼ିକ ପ୍ରାଥମିକତା, କେତେ ଗୁଡ଼ିକୁ ବେଶୀ ପ୍ରାଥମିକତା ଦେବେ। ଏଇଭଳି ଗୋଟିଏ ପରିସ୍ଥିତିରେ ବାଇଡେନ ଆଗାମୀ
କୋଉଟାକୁ ବେଶୀ ପ୍ରାଥମିକତା ଦେବେ ଶ୍ରୀଯୁକ୍ତ ବେଉରିଆ, ତା ଉପରେ ହିଁ ଫୋକସ୍। ଏବଂ ଅନ୍ୟ ଏକ କଥା ଆପଣ ଜାଣିଛନ୍ତି ଯେ ଯେତେବେଳେ ବାଇଡେନ୍ ଆସିବେ, ତା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଉପରେ ଆମେ ଯଦି ନଜର ପକାଇବା, ତେବେ ଚାଇନା ସହିତ କେମିତି ଡିଲ୍ କରିବ ଆମେରିକା, ଇଏ ସବୁଠୁ ବଡ଼ ନଜର ରହିବ ପୁରା ବିଶ୍ୱର, ଭାରତର ତ ନିଶ୍ଚିତ ରୂପେ ପୁରା ବିଶ୍ୱର ନଜର ରହିବ ଶ୍ରୀଯୁକ୍ତ ବେଉରିଆ। ଏବଂ ଦ୍ୱିତୀୟରେ F1 visa, କୋଉଠି ନା କୋଉଠି ଭାରତ ସହିତ ଆମେରିକାର ସମ୍ପର୍କ ଦୃଢ଼ୀଭୂତ ହୋଇଛି। ଟ୍ରମ୍ପ ଭାରତ ପ୍ରତି ଆଭିମୁଖ୍ୟ ବେଶ ଭଲ ଥିଲା ଟ୍ରମ୍ପଙ୍କର, କିନ୍ତୁ F1 ଭିସାକୁ ନେଇକି ବି ପ୍ରଶ୍ନ ଉଠିବ। F1 visa ଯାହା ରଦ୍ଦ ହୋଇଛି, ତାକୁ ଆସୁ ଆସୁ କାଳେ ଭାରତ ସପକ୍ଷରେ ଇଏ ଭିସା ସପକ୍ଷରେ ଯିବ ବୋଲି ଯାହା କୁହାଯାଉଛି, ପ୍ରକୃତରେ ଶ୍ରୀଯୁକ୍ତ ବେଉରା, ତାକୁ ଆପଣ କେମିତି ଦେଖୁଛନ୍ତି? ଡିପ୍ଲୋମାଟିକାଲି କେମିତି ହ୍ୟାଣ୍ଡେଲ କରିବେ ବାଇଡେନ୍?
ନାଇଁ, ଦେଖନ୍ତୁ, ପ୍ରଥମ କଥା ତ ଚାଇନା ସହିତ ସମ୍ପର୍କ ଟ୍ରମ୍ପଙ୍କ ବେଳେ ପ୍ରଥମ ପର୍ଯ୍ୟାୟରେ ତ ଟ୍ରମ୍ପଙ୍କ ସହିତ ଚାଇନା ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ କରୋନା ହେବା ପରେ ଚାଇନା ସହିତ ଆମେରିକାର ସମ୍ପର୍କରେ କିଛି ଗୋଟେ ଖରାପ ପରିସ୍ଥିତି ଆଡ଼କୁ ଗଲା। ତ ମୁଁ ଭାବୁଛି ଯେ ବାଇଡେନଙ୍କ ସମୟରେ ଚାଇନା ଏବଂ ଆମେରିକାର ସମ୍ପର୍କ ସ୍ୱାଭାବିକ ରହିବ। ତେବେ କେତେ ଗୁଡ଼ିଏ କଥାରେ ସେମାନେ ପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱର ନେତୃତ୍ୱ କିଏ ନେବ, ଏସିଆର ନେତୃତ୍ୱ କିଏ ନେବ, ଆଉ ତା ବିଶେଷ କରି ଆମେରିକାର ଯେଉଁ ସହଯୋଗୀ ଏସିଆ ମାନେ ଅଛନ୍ତି, ସିଏ ଭାରତ କୁହନ୍ତୁ, ତାଇୱାନ କୁହନ୍ତୁ କିମ୍ବା ଇଣ୍ଡୋନେସିଆ କୁହନ୍ତୁ, ସେମାନଙ୍କ ପ୍ରତି ଯେଉଁ ଆକ୍ରମଣାତ୍ମକ ମନୋଭାବ ରହିଛି ଚାଇନାର, ସେଗୁଡ଼ିକ କିଭଳି ସମ୍ମୁଖୀନ କରିବାକୁ ପଡ଼ିବ, ଏସବୁ ତ ରହିବ। ଇଣ୍ଡୋ ପାସିଫିକ ଏରିଆରେ ଯେଉଁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଇଣ୍ଡିଆ ସହିତ ରହିଛି ଏବଂ କ୍ୱାଡ ଯେଉଁ ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ରହିଛି, ତାର ଭବିଷ୍ୟତ କ'ଣ ହେବ, ଏଗୁଡ଼ିକ ସେ ଦେଖିବେ। ଏ ସବୁକୁ ସାମଗ୍ରିକ ଭାବରେ ଦେଖିବେ। କିନ୍ତୁ ମୋର ଆଶା।
କିନ୍ତୁ ବାଇଡେନଙ୍କର ଯେ ଆଭିମୁଖ୍ୟ ଦେଖିବାକୁ ମିଳିଛି, ତାହା ଆଣ୍ଟି ଚାଇନା ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଭାରତର ଲୋକମାନେ ମଧ୍ୟ ଆଶା ରଖିଛନ୍ତି ଯେ ଯଦି ଆଣ୍ଟି ଚାଇନା ଆଭିମୁଖ୍ୟ ବାଇଡେନଙ୍କର ମଧ୍ୟ ରହିଛି, ଟ୍ରମ୍ପଙ୍କର ମଧ୍ୟ ଥିଲା, ତ ବାଇଡେନଙ୍କ ସହିତ ଭାରତ ମିଶି ଏକ ବିଶ୍ୱ ମଞ୍ଚ ବନେଇବ ଯାହା ଚାଇନା ବିରୋଧରେ ଯିବ, କାହିଁକିନା ଚାଇନାର ଆଭିମୁଖ୍ୟ ବିଗତ ଦିନରେ ଯାହା ରହିଛି ତାକୁ ଦେଖିକି।
ଯେ ଚାଇନା ସହିତ ନାଇଁ, ଦେଖନ୍ତୁ, ତାହା ତ ଅଛି, କିନ୍ତୁ କେତେ ଗୁଡ଼ିଏ କଥା ଯେମିତି ବାଣିଜ୍ୟ, ପୁଞ୍ଜିନିବେଶ, ଏଗୁଡ଼ିକ ସବୁ ବର୍ତ୍ତମାନ ବିଦେଶ ନୀତିର ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ସେଗୁଡ଼ିକ ମଧ୍ୟ ସେ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ଯେ ଟ୍ରେଡ୍ ଆଉ ଇନଭେଷ୍ଟମେଣ୍ଟ ଏସବୁ ଗୁଡ଼ିକରେ ତାଙ୍କର କିଛି ହୁଏତ ବୁଝାମଣା ଚାଇନା ସହିତ ହେଇପାରେ। ତ ଭାରତ ସହିତ ତାଙ୍କର ଯୋଉ ଭାରତର ଯୋଉ ଗୁରୁତ୍ୱ ରହିଛି, ସେ ଗୋଟେ ଭିନ୍ନ ଦୃଷ୍ଟିରୁ ସେ ଗୁରୁତ୍ୱଟି ରହିଛି। ସେ ହେଉଛି ଚାଇନାର ଯୋଉ ମହାଶକ୍ତି ହେବାର ଯୋଉ ଇଚ୍ଛା, ଯୋଉ ଆଶା ଆଉ ଆକାଂକ୍ଷାକୁ ତାକୁ ପ୍ରତିହତ କରିପାରିବ କେବଳ ତାର ଅନ୍ତର୍ନିହିତ ଶକ୍ତି ରହିଛି ଭାରତ। ତେଣୁ ତା ସହିତ ତାଙ୍କର ସମ୍ପର୍କ। ଏବଂ ଦ୍ୱିତୀୟ କଥା, ଭାରତ ଗୋଟିଏ ବଡ଼ ମାର୍କେଟ। ଆମର ଯୋଉ କ୍ରମବର୍ଦ୍ଧିଷ୍ଣୁ ମଧ୍ୟବର୍ଗ ରହିଛନ୍ତି, ତାଙ୍କ ସେଇଟା ଗୋଟେ ସବୁ ଦେଶକୁ, ବିଶେଷ କରି ବିକଶିତ ରାଷ୍ଟ୍ରଗୁଡ଼ିକୁ ଆକୃଷ୍ଟ କରୁଛି ଭାରତ ପ୍ରତି। ତେଣୁ ସେଇଟା ସେ ଦେଖିବେ, ଭାରତ ମହାସାଗରର କଥା ଦେଖିବେ, ଏସବୁ ସବୁ ଜିନିଷ ଗୁଡ଼ିକୁ ଦେଖିବେ। କିନ୍ତୁ ମୁଁ ଭାବୁଛି ତାଙ୍କର ପ୍ରଥମ ପ୍ରାଥମିକତା ରହିବ କୋଭିଡ-19କୁ କିଭଳି ନିୟନ୍ତ୍ରଣରେ ଆଣିବେ ଏବଂ ଅର୍ଥନୀତିକୁ କିଭଳି ଭାବେ ସୁଧାରିବେ। ଆପଣ ଗୋଟିଏ କଥା ପ୍ରଶ୍ନ କଲେ, H-1B visa. ଦେଖନ୍ତୁ, ଟ୍ରମ୍ପଙ୍କ ସମୟରେ ଟ୍ରମ୍ପ ଯେତେ ନୀତି ସବୁ କରିଥିଲେ, ଭିସା ନିୟନ୍ତ୍ରଣ ସବୁ ଆଣିଥିଲେ, ସେଥିରେ ଆମେରିକାବାସୀ ଲାଭବାନ ହେଇଛନ୍ତି। ତାଙ୍କର ନିଯୁକ୍ତି ବଢ଼ିଛି, ସେଥିରେ ଅର୍ଥନୀତିରେ ମଧ୍ୟ କିଛି ସୁଧାର ଆଣିଛି। ତେଣୁ ଯୋଉଠି ଆମେରିକାର ନାଗରିକମାନଙ୍କର ସୁବିଧା ହେଇଛି, ସେ ନୀତିକୁ ହଠାତ୍ ଗୋଟେ you turn କରି ପରିବର୍ତ୍ତନ କରିବା
ମାନେ ଭାରତକୁ ଖୁସି କରିବାକୁ ତ ତା ଆଗରେ କମ ସେ କମ ଚେଷ୍ଟା କରିବେ ନାହିଁ ବାଇଡେନ, ଯାହା ଆପଣ କହୁଛନ୍ତି।
କରିବେ ନାହିଁ, କିନ୍ତୁ ଆମକୁ ବାସ୍ତବ ଧର୍ମୀ ହେବାକୁ ପଡ଼ିବ ଯେ ଏଭଳି ଗୋଟିଏ ଯାହା ଆମେରିକା ନାଗରିକମାନଙ୍କୁ ସାହାଯ୍ୟ କରିଛି, ନିଯୁକ୍ତି ଦେଇଛି, ସେ ନୀତିଟାକୁ ହଠାତ୍ ବାଇଡେନ ବଦଳେଇ ଦେବେ ବୋଲି ମୁଁ ଭାବୁନାହିଁ।
ଅନଏମ୍ପ୍ଲୟମେଣ୍ଟ ବି ବଢିଥିଲା। ତ ଶ୍ରୀଯୁକ୍ତ ବେଉରା, ଅନ୍ୟ କଥା ଉଠିବ ଆଜ୍ଞା ସାର୍, ଭାରତ ସହିତ ସମ୍ପର୍କ ଆହୁରି ମଜବୁତ ହେବାର ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା, ପାଖାପାଖି ଆମେରିକାର 12ରୁ ଅଧିକ ଦେଶଙ୍କ ସହିତ ଖରାପ ରିଲେସନ, ଖାସ କରି ଟେରିଟୋରି ଶତ୍ରୁତା ଯେଉଁ ରହିଛି, ତ ସେ ଆଗରେ ଦେଖିବାକୁ ଗଲେ ଭାରତ କୋଉଠି ନା କୋଉଠି ମିତ୍ର ରାଷ୍ଟ୍ର ହେବ ଆମେରିକାର।
ଭାରତ ମିତ୍ର। ଦେଖନ୍ତୁ, ଗତ 20 ବର୍ଷ ଧରି କ୍ଲିଣ୍ଟନଙ୍କ ପରଠାରୁ ବୁଶ କୁହନ୍ତୁ, ଓବାମା କୁହନ୍ତୁ କିମ୍ବା ଟ୍ରମ୍ପ କୁହନ୍ତୁ, ଆମର ସମ୍ପର୍କ ଭଲ ହେଇ ହେଇ ଆସୁଛି। ଆମେ ଗୋଟିଏ ତାଙ୍କର ସୁରକ୍ଷା ଦୃଷ୍ଟି ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର, ଆମର ଅର୍ଥନୀତିରେ ମଧ୍ୟ ସୁଧାର ଆସିଛି। ସେ ନୀତି ଗୁଡ଼ାକରେ କିମ୍ବା ସେଇ ଗତିରେ ମୁଁ କୌଣସି ବାଧା ଦେଖୁନାହିଁ। ନିଶ୍ଚିତ ଭାବରେ ସେଗୁଡ଼ିକ ଆଗେଇ ଚାଲିବ ଏବଂ ନିଶ୍ଚିତ ଭାବରେ ବାଇଡେନଙ୍କ ଶାସନ କାଳରେ ମଧ୍ୟ
ଏବଂ ହେଇପାରେ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ବେଉରା କହିଲେ ଯେ ଚାଇନା ସହିତ ଖରାପ ନୁହେଁ, ଗୋଟେ ସ୍ୱାଭାବିକ ସମ୍ପର୍କ ସ୍ଥାପନ କରିବାକୁ ଚାହିଁବେ ବାଇଡେନ, ସେଇଭଳି ଭାବେ ଇଏ 12 ରାଷ୍ଟ୍ରଙ୍କ ସହିତ ମଧ୍ୟ ଏକ ଆଗ୍ରେସିଭ ପୋଶ୍ଚର ନୁହେଁ, ହୁଏତ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ଚାହିଁବେ, କାହିଁକିନା ସବୁ ଉପରେ ବାଣିଜ୍ୟକୁ ମଧ୍ୟ ଦେଖିବାକୁ ପଡ଼ିବ, ବିଶ୍ୱ ଦରବାରରେ ନିଜର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଆମେରିକା ହେଉଛି ସବୁଠୁ ଶକ୍ତିଶାଳୀ। ଶ୍ରୀଯୁକ୍ତ ବେଉରା, ଅନ୍ୟ ଏକ କଥା ଯଦି ଆମେ ଦେଖିବା, ତେବେ କମଲା ହାରିସ୍, ତାଙ୍କ ନେଇକି ବେଶ ଚର୍ଚ୍ଚା, କାହିଁକିନା ଯଦି ଦେଖିବା ଆମେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ପଦରେ କି ମହିଳା ରହିବାକୁ ଯାଉଛନ୍ତି ଆମେରିକାରେ, କି ଭାରତୀୟ ବଂଶୋଦ୍ଭବ ରହିବାକୁ ଯାଉଛନ୍ତି, ସେତେବେଳେ ଭାରତର ସ୍ଥାନ ଆହୁରି ପକ୍କା ହେବ କି ଯଦି ଦେଖିବା ଆମେରିକା ଦରବାରରେ, ଖାସ କରି କାହିଁକିନା ଆପଣ ଜାଣିଛନ୍ତି ଯଦି ଇଣ୍ଡିଆ କକସ୍ କଥା ଆମେ କଥା ହେବା, ଯାହା ଆମେରିକାରେ ଅଛି, ସେଥିରେ ମଧ୍ୟ ଅନେକ ମେମ୍ବର ରହିଛନ୍ତି ଯେଉଁମାନେ ଭାରତୀୟ ବଂଶୋଦ୍ଭବ।
ନାଇଁ, ଦେଖନ୍ତୁ, ଏଇଟା ତ ସୁଖର କଥା, ଗର୍ବର କଥା ଯେ ଆମର ଭାରତୀୟ ବଂଶଜ ଲୋକମାନେ ବହୁ ବର୍ଷ ପରେ ରାଜନୀତିରେ ଏତେ ସଂଖ୍ୟାରେ ସଫଳତା ହାସଲ କରିଛନ୍ତି, ବିଶେଷ କରି ଏ ଗତ ନିର୍ବାଚନ ସମୟରେ। ତେବେ ଏକଥାଟା ଆମର ଭାବିବା ଭୁଲ ଯେ ଯେହେତୁ ସେମାନେ ଭାରତୀୟ ବଂଶଜ, ସେଥିପାଇଁ ଭାରତ ପ୍ରତି ଆମେରିକାର ଅନ୍ୟ ପ୍ରକାରର ଗୋଟିଏ ନୀତି ରହିବ, ଆମ ସପକ୍ଷରେ ଯିବ। ଦେଖନ୍ତୁ, ଗୋଟେ ବିଦେଶ ନୀତି ସବୁ ସମୟରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ହୁଏ। ତେଣୁ କମଲା ହାରିସ୍ କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁ 20 ଜଣ ଆପଣ ଭାବୁଛନ୍ତି ଯେଉଁମାନଙ୍କୁ ନିଯୁକ୍ତି ମିଳିଛି ବାଇଡେନଙ୍କ ଟିମ୍ରେ, ସେମାନେ ନିଶ୍ଚିତ ଭାବରେ ଆମେରିକାର ସ୍ୱାର୍ଥକୁ ଆଗେ ଦେଖିବେ। ସେଇ ଆମେରିକା ସ୍ୱାର୍ଥ, ଯେମିତି ଆମେ ଆମର ସ୍ୱାର୍ଥ ଦେଖୁ, ଜାତୀୟ ସ୍ୱାର୍ଥ ଦେଖୁ ଆମ ବିଦେଶ ନୀତିରେ, ସେଇଭଳି ସେମାନେ ବି ମଧ୍ୟ ଦେଖିବେ। ତେଣୁ ସେ ଟିମ୍ର
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ବେଉରିଆ, ଭାରତୀୟ ବଂଶୋଦ୍ଭବ ହବାର ଫାଇଦାକୁ ଭୋଟରେ ଏନକ୍ୟାଶ କରିବା ପାଇଁ ପୁରା ଚେଷ୍ଟା ମଧ୍ୟ କରାଯାଇଥିଲା, ପ୍ରବାସୀ ଭାରତୀୟଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଚେଷ୍ଟା ବି କରାଯାଇଥିଲା।
ତେଣୁ ସେଇ ଭୋଟର ମାନେ ଯେଉଁମାନେ ତାଙ୍କର ସମର୍ଥକ ଭାରତୀୟ ବଂଶଜର, ସେମାନଙ୍କ ଚାପରେ ହୁଏତ କିଛିଟା ହେଇପାରେ। କିନ୍ତୁ ସବୁଠାରୁ ଭଲ ହବ ଯେ ବାଇଡେନ ଶାସନ ଏବଂ ଆମର ଭାରତର ସରକାର ଏମାନେ ଯଦି ଏକାଭିମୁଖୀ ହେଇପାରିବେ, ମାନେ ଯାହାକୁ ଇଂରାଜୀ କହନ୍ତି କନଭର୍ଜ ଅଫ ଇଣ୍ଟରେଷ୍ଟ, ତାଙ୍କର ହିତରେ କ'ଣ, ଆମର ହିତରେ କ'ଣ, ଆମେ ଏଇ ଦୁଇଟାକୁ ଯଦି କନଭର୍ଜ କରିପାରିବା, ତାହେଲେ ମୁଁ ଭାବୁଛି ଭାରତ ଏବଂ ଆମେରିକା ବିଶ୍ୱକୁ ବହୁ କିଛି ଅବଦାନ କରିପାରିବେ।
ନିଶ୍ଚୟ ଶ୍ରୀଯୁକ୍ତ ବେଉରିଆ, ଏବଂ ସବୁଠୁ ବଡ଼ କଥା ହେଲା ବାଇଡେନ କହିଛନ୍ତି ସମସ୍ତଙ୍କର ରାଷ୍ଟ୍ରପତି ହେବେ, ପ୍ରତି ଆମେରିକୀୟଙ୍କର ସେ ହେବେ ରାଷ୍ଟ୍ରପତି। ତ ନିଶ୍ଚିତ ରୂପେ ତାଙ୍କ କାର୍ଯ୍ୟକାଳ ଉପରେ ନଜର ରହିବ ଏବଂ ଆସନ୍ତାକାଲି ଐତିହାସିକ ଦିନ ଆମେରିକା ପାଇଁ ଯେ 46ତମ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ବାଇଡେନ। ୟା ଭିତରେ ଅନେକ ହିଂସା ବି ଦେଖି ସାରିଲାଣି ଆମେରିକା, ଯାହା ଇତିହାସରେ କେବେ ହେଇନଥିଲା। ତେଣୁକରିକି ଆସନ୍ତାକାଲି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ବେଶ କଡ଼ାକଡ଼ି ରହିବ ହ୍ୱାଇଟ୍ ହାଉସ୍ରେ, କାହିଁକିନା ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ବାଇଡେନ ଏବଂ କମଲା ହାରିସ୍ ହେବେ ଉପରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।